ନ୍ୟୁଜ୍ରେ ଡିଏଲ୍ଇଡି କରୁଥିବା ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆଜି ଆମେ ସ୍ୱୟଂରେ ହୋଇଥିବା ପାଠ୍ୟକ୍ରମ 502ର ୟୁନିଟ୍ 6, 7 ଏବଂ 8ର MCQର ଓଡ଼ିଆ ଅନୁବାଦ ଏବଂ ତା'ର ସଠିକ୍ ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ପ୍ରଶ୍ନଗୁଡ଼ିକୁ ଦେଖିବା ଓ ସେଗୁଡ଼ିକର ଉତ୍ତର ଗୁଡ଼ିକ କ'ଣ ହେବ ତାହା ଜାଣିବା। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀର ଏକ ବୈଶିଷ୍ଟ୍ୟ ନୁହେଁ? ପ୍ରଥମ ଅପସନ୍ ଆକର୍ଷଣୀୟ, ଦ୍ୱିତୀୟ ଅପସନ୍ ଖର୍ଚ୍ଚବହୁଳ, ତୃତୀୟ ଅପସନ୍ ଉପଯୋଗିତା ମୂଲ୍ୟ, ଚତୁର୍ଥ ଅପସନ୍ ସହଜ ସଞ୍ଚାଳନ। ତାହେଲେ ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍ ଖର୍ଚ୍ଚବହୁଳ। 2 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ପରିସ୍ଥିତି ଗୁଡ଼ିକ ମଧ୍ୟରୁ କେଉଁଟିରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଗୁଡ଼ିକର ସୁବିଧା ଯୋଗାଇ ଦେବା ଦରକାର ହୁଏ ନାହିଁ? ପ୍ରଥମ ଅପସନ୍ ପାଣିପାଗ ପରିବର୍ତ୍ତନ ଅଧ୍ୟୟନ, ଦ୍ୱିତୀୟ ଅପସନ୍ ଧ୍ୟାନ ଏବଂ ଯୋଗ ଶିକ୍ଷଣରେ, ତୃତୀୟ ଅପସନ୍ କାର୍ଯ୍ୟ ଏବଂ ସମୟର ସମସ୍ୟା ଗୁଡ଼ିକ ଉପରେ ଶିକ୍ଷାଦାନ ସମୟରେ, ଚତୁର୍ଥ ଅପସନ୍ ଗଳ୍ପ ଲିଖନ ଉପରେ ସାମୂହିକ କାର୍ଯ୍ୟରେ। ତାହେଲେ ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍ ଧ୍ୟାନ ଏବଂ ଯୋଗ ଶିକ୍ଷଣରେ। ତୃତୀୟ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଭାବେ ମେଳ କରାଯାଇଛି? ପ୍ରଥମ ଅପସନ୍ ପରିଯୋଜନ ସହାୟତା କଳାପଟା, ଶ୍ରାବ୍ୟ ସହାୟତା ରେଡ଼ିଓ, ଦୃଶ୍ୟ ଶ୍ରାବ୍ୟ ସହାୟତା ଟେଲିଭିଜନ, ଏକତ୍ରିତ ସହାୟତା ମାଛ ଏବଂ ପଥର। ତାହେଲେ ସଠିକ୍ ଉତ୍ତରଟି ହେବ ପ୍ରଥମ ଅପସନ୍ ପରିଯୋଜନ ସହାୟତା କଳାପଟା। 4 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ପାଠ୍ୟପୁସ୍ତକର ବ୍ୟବହାର ପାଇଁ ସତ୍ୟ ନୁହେଁ? ପ୍ରଥମ ଅପସନ୍ ପାଠ୍ୟପୁସ୍ତକ ଗୁଡ଼ିକ ଶିକ୍ଷକଙ୍କୁ ବିଷୟବସ୍ତୁର ତାର୍କିକ କ୍ରମ ରକ୍ଷା କରିବାରେ ସାହାଯ୍ୟ କରନ୍ତି। ଦ୍ୱିତୀୟ ଅପସନ୍ ଏହା ଶିକ୍ଷାର୍ଥୀର ମୂଲ୍ୟାୟନରେ ପଥ ପ୍ରଦର୍ଶନ କରିଥାଏ। ତୃତୀୟ ଅପସନ୍ ଏହା ପିତାମାତାଙ୍କୁ ସେମାନଙ୍କ ଶିଶୁର ଘରୋଇ ଆସାଇନମେଣ୍ଟ ସମାପ୍ତ କରିବାରେ ସାହାଯ୍ୟ କରେ। ଚତୁର୍ଥ ଅପସନ୍ ଏହା ପାଠକମାନଙ୍କୁ ଅଧ୍ୟାୟ ଏବଂ ଅନୁଶୀଳନୀ ଗୁଡ଼ିକ ମାଧ୍ୟମରେ ବହୁମୁଖୀ ଭାବନା ପାଇଁ ପ୍ରୋତ୍ସାହିତ କରିଥାଏ। ତାହେଲେ ସଠିକ୍ ଉତ୍ତରଟି ହେବ ତୃତୀୟ ଅପସନ୍ ଏହା ପିତାମାତାଙ୍କୁ ସେମାନଙ୍କ ଶିଶୁର ଘରୋଇ ଆସାଇନମେଣ୍ଟ ସମାପ୍ତ କରିବାରେ ସାହାଯ୍ୟ କରେ। 5 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୃଶ୍ୟ ସହାୟତା ନୁହେଁ? ପ୍ରଥମ ଅପସନ୍ ସ୍ଲାଇଡ୍, ଦ୍ୱିତୀୟ ଅପସନ୍ ଫିଲ୍ମ ଷ୍ଟ୍ରିପ୍ସ, ତୃତୀୟ ଅପସନ୍ ଗ୍ରାଫ୍, ଚତୁର୍ଥ ଅପସନ୍ ମୁଭିଜ୍। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍ ମୁଭିଜ୍। 6 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିଯୋଜନ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ TLMS ନୁହେଁ? ପ୍ରଥମ ଅପସନ୍ ଫେଲ୍ଟ ବୋର୍ଡ, ଦ୍ୱିତୀୟ ଅପସନ୍ ଚାର୍ଟ, ତୃତୀୟ ଅପସନ୍ ବୁଲେଟିନ୍ ବୋର୍ଡ, ଚତୁର୍ଥ ଅପସନ୍ ଏପିଡିଆସ୍କୋପ୍। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍ ଏପିଡିଆସ୍କୋପ୍। 7 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁଭୂତି ସହାୟତା ନୁହେଁ? ପ୍ରଥମ ଅପସନ୍ ଚଳଚ୍ଚିତ୍ର ଦେଖିବା, ଦ୍ୱିତୀୟ ଅପସନ୍ ଶିକ୍ଷଣୀୟ ଭ୍ରମଣ, ତୃତୀୟ ଅପସନ୍ ପରୀକ୍ଷଣ ଗୁଡ଼ିକ ଲକ୍ଷ୍ୟ କରିବା, ଚତୁର୍ଥ ଅପସନ୍ ଶିକ୍ଷା ସଂସ୍ଥାନ ଗୁଡ଼ିକୁ ପରିଭ୍ରମଣ କରିବା। ସଠିକ୍ ଉତ୍ତରଟି ହେବ ପ୍ରଥମ ଅପସନ୍ ଚଳଚ୍ଚିତ୍ର ଦେଖିବା। 8 ନମ୍ବର ପ୍ରଶ୍ନଟି ହେଲା, ବହୁ ପର୍ଯ୍ୟାୟ ଅବସ୍ଥା ଯେଉଁଥିରେ ଜଣେ ଶିକ୍ଷକଙ୍କୁ ଶିକ୍ଷାଦାନ ପାଇଁ ଦରକାର ହୁଏ। ପ୍ରଥମ ଅପସନ୍ ଏକ ସମୟରେ ଦୁଇ ବା ତତୋଧିକ ଶ୍ରେଣୀର ଶିଶୁ, ଦ୍ୱିତୀୟ ଅପସନ୍ କେବଳ ଗୋଟିଏ ଶ୍ରେଣୀର ଶିଶୁ, ତୃତୀୟ ଅପସନ୍ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଶିଶୁ, ଚତୁର୍ଥ ଅପସନ୍ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର ଶିଶୁ। ତାହେଲେ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର 1, ଏକ ସମୟରେ ଦୁଇ ବା ତତୋଧିକ ଶ୍ରେଣୀର ଶିଶୁ। ପ୍ରଶ୍ନ ନମ୍ବର 9ଟି ହେଲା, RTE 2009 ଅନୁଯାୟୀ ସ୍କୁଲରେ 91ରୁ 120 ଶିଶୁମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥାର ମାନଦର୍ଶ ହେଲା। ପ୍ରଥମ ଅପସନ୍ 2, ଦ୍ୱିତୀୟ ଅପସନ୍ 4, ତୃତୀୟ ଅପସନ୍ 3, ଚତୁର୍ଥ ଅପସନ୍ 5। ତାହେଲେ ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍ 4। ଦଶମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନରେ ଶିକ୍ଷଣ କୈନ୍ଦ୍ରିକ ଦିଗର ବହୁସ୍ତର ପରିଚାଳନାରେ ଶିକ୍ଷାଦାନ ଶିକ୍ଷଣର ଏକ ପ୍ରମୁଖ ଦୃଷ୍ଟିକୋଣ ନୁହେଁ? ପ୍ରଥମ ଅପସନ୍ଟି ହେଲା ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀ କରିବା, ଦ୍ୱିତୀୟ ଅପସନ୍ ଶିକ୍ଷଣ ସାମଗ୍ରୀର ବ୍ୟବସ୍ଥା, ତୃତୀୟ ଅପସନ୍ ଶିକ୍ଷଣ ପରିସ୍ଥିତିର ଯୋଜନା, ଚତୁର୍ଥ ଅପସନ୍ ବିଦ୍ୟାଳୟ ପରିଚାଳନା। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍ ବିଦ୍ୟାଳୟ ପରିଚାଳନା। 11 ନମ୍ବର ପ୍ରଶ୍ନଟି ହେଲା, ବହୁସ୍ତରୀୟ ପରିସ୍ଥିତିରେ କେଉଁ ପ୍ରକାର ସାମୂହିକରଣ କରାଯାଇପାରେ? ପ୍ରଥମ ଅପସନ୍ ସ୍ତର ଆଧାରିତ ସାମୂହିକରଣ, ଦ୍ୱିତୀୟ ଅପସନ୍ ଦକ୍ଷତା ଆଧାରିତ ସାମୂହିକରଣ, ତୃତୀୟ ଅପସନ୍ କେବଳ କ, ଚତୁର୍ଥ ଅପସନ୍ ଉଭୟ କ ଏବଂ ଖ। ତାହେଲେ ସଠିକ୍ ଉତ୍ତରଟି ହେବ ପ୍ରଥମ ଅପସନ୍ ସ୍ତର ଆଧାରିତ ସାମୂହିକରଣ। 12 ନମ୍ବର ପ୍ରଶ୍ନଟି ହେଲା, ବହୁସ୍ତରୀୟ ପରିସ୍ଥିତି ପାଇଁ କେଉଁଟି ସତ୍ୟ ନୁହେଁ? ପ୍ରଥମ ଅପସନ୍ ଅନେକ ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ଦ୍ୱିତୀୟ ଅପସନ୍ ବ୍ୟକ୍ତିଗତ ମନୋଯୋଗ ପାଇଁ ଅଧିକ ସୁଯୋଗ, ତୃତୀୟ ଅପସନ୍ ଏକାଧିକ ସ୍ତର ପାଇଁ ଗୋଟିଏ ପ୍ରକୋଷ୍ଠ ବ୍ୟବସ୍ଥା, ଚତୁର୍ଥ ଅପସନ୍ ପିଲାମାନଙ୍କ ମଧ୍ୟରେ ଅଧିକ ସହଯୋଗ ଏବଂ ପାରସ୍ପରିକ କ୍ରିୟା। ତାହେଲେ ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍ ବ୍ୟକ୍ତିଗତ ମନୋଯୋଗ ପାଇଁ ଅଧିକ ସୁଯୋଗ। 13 ନମ୍ବର ପ୍ରଶ୍ନଟି ହେଲା, କେଉଁ କୌଶଳଟି ବହୁସ୍ତରୀୟ ପରିସ୍ଥିତିର ପରିଚାଳନା ପାଇଁ ସଠିକ୍ ନୁହେଁ? ପ୍ରଥମ ଅପସନ୍ ବିଭିନ୍ନ ସ୍ତରର ସମସ୍ତ ଶିଶୁ ଶିକ୍ଷକଙ୍କ ଗତି ଅନୁସାରେ ଶିଖିବା ଉଚିତ, ଦ୍ୱିତୀୟ ଅପସନ୍ ଦଳରେ ଶିକ୍ଷାର୍ଥୀମାନଙ୍କର ପସନ୍ଦ ଏବଂ ସ୍ୱତଃ ପ୍ରବୃତ୍ତ ଅଂଶଗ୍ରହଣ ପାଇଁ ଅନୁମତି ପ୍ରଦାନ କରାଯିବା ଉଚିତ। ତୃତୀୟ ଅପସନ୍, ବ୍ୟକ୍ତିଗତ ଶିକ୍ଷଣକୁ ସୁଗମ କରିବା ପାଇଁ ସହପାଠୀମାନଙ୍କର ଶିକ୍ଷଣ ବ୍ୟବସ୍ଥା ପ୍ରଚଳନ କରାଯିବା ଉଚିତ। ଚତୁର୍ଥ ଅପସନ୍, ପ୍ରତ୍ୟେକ ସ୍ତରରେ ସମୟକୁ ପ୍ରଭାବିତ ଢଙ୍ଗରେ ବ୍ୟବସ୍ଥିତ କରାଯିବା ଉଚିତ। ତାହେଲେ ସଠିକ୍ ଉତ୍ତରଟି ହେବ ପ୍ରଥମ ଅପସନ୍, ବିଭିନ୍ନ ସ୍ତରର ସମସ୍ତ ଶିଶୁ ଶିକ୍ଷକଙ୍କ ଗତି ଅନୁସାରେ ଶିଖିବା ଉଚିତ। 14 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ସହପାଠ୍ୟକ୍ରମ ଗତିବିଧିଟି ଶିକ୍ଷାର୍ଥୀର ମୋଟର ବିକାଶରେ ସାମିଲ ନୁହେଁ? ପ୍ରଥମ ଅପସନ୍, ମାଟିରେ ନମୁନା ପ୍ରସ୍ତୁତ କରିବା। ଦ୍ୱିତୀୟ ଅପସନ୍, ଆଲବମ୍ ତିଆରି କରିବା। ତୃତୀୟ ଅପସନ୍, ବାସ୍କେଟ୍ ତିଆରି କରିବା। ଚତୁର୍ଥ ଅପସନ୍, ଖେଳନା ତିଆରି କରିବା। ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, ଆଲବମ୍ ତିଆରି କରିବା। 15 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ସହପାଠ୍ୟକ୍ରମ ଗତିବିଧିଟି ଶିକ୍ଷାର୍ଥୀର ସାମାଜିକ ବିକାଶ ସହିତ ସମ୍ପୃକ୍ତ ନୁହେଁ? ପ୍ରଥମ ଅପସନ୍, ପରିଭ୍ରମଣ। ଦ୍ୱିତୀୟ ଅପସନ୍, କାର୍ଯ୍ୟରେ ସ୍ୱଚ୍ଛତା। ତୃତୀୟ ଅପସନ୍, ପ୍ରାତଃ ସମାବେଶ। ଚତୁର୍ଥ ଅପସନ୍, ରେଡ୍କ୍ରସ୍। ସଠିକ୍ ଉତ୍ତରଟି ହେବ ପ୍ରଥମ ଅପସନ୍, ପରିଭ୍ରମଣ। 16 ନମ୍ବର ପ୍ରଶ୍ନଟି ହେଲା, ଯେତେବେଳେ ବିଦ୍ୟାଳୟରେ ସହପାଠ୍ୟକ୍ରମ ଗତିବିଧି ଗୁଡ଼ିକର ପରିଯୋଜନା କରାଯାଏ, ସେତେବେଳେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ନୁହେଁ? ପ୍ରଥମ ଅପସନ୍, ଉପଦେଶର ବ୍ୟବସ୍ଥା। ଦ୍ୱିତୀୟ ଅପସନ୍, ଭୁଲ କରିବାର ବ୍ୟବସ୍ଥା। ତୃତୀୟ ଅପସନ୍, ଗତିବିଧି ଗୁଡ଼ିକର ନ୍ୟାୟସଙ୍ଗତ ଚୟନ। ଚତୁର୍ଥ ଅପସନ୍, ଗତିବିଧି ଗୁଡ଼ିକର ପରିଚାଳନା ପାଇଁ ସମୟ ଏବଂ ସ୍ଥାନର ବ୍ୟବସ୍ଥା। ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, ଭୁଲ କରିବାର ବ୍ୟବସ୍ଥା। 17 ନମ୍ବର ପ୍ରଶ୍ନଟି ହେଲା, ପାଠ୍ୟ ଯୋଜନା ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦରକାର ହୁଏ ନାହିଁ? ପ୍ରଥମ ଅପସନ୍, ବିଦ୍ୟାଳୟର ଶିକ୍ଷା ଅଧିବେଶନ ମଧ୍ୟରେ କାର୍ଯ୍ୟଦିବସ ସଂଖ୍ୟା। ଦ୍ୱିତୀୟ ଅପସନ୍ଟି ହେଲା ବାର୍ଷିକ ପରୀକ୍ଷା ପରିଚାଳନା ପାଇଁ ଅତିବାହିତ ହେଉଥିବା ଦିବସ ସଂଖ୍ୟା। ତୃତୀୟ ଅପସନ୍ଟି ହେଲା ବିଦ୍ୟାଳୟ ଛୁଟି ପାଇଁ ଦିବସ ସଂଖ୍ୟା। ଚତୁର୍ଥ ଅପସନ୍ଟି ହେଲା ନିର୍ଦ୍ଦିଷ୍ଟ ବିଷୟର ଶିକ୍ଷାଦାନ ପାଇଁ ଉପଲବ୍ଧ ଥିବା ପିରିୟଡ଼ ସଂଖ୍ୟା। ସଠିକ୍ ଅପସନ୍ଟି ହେବ ଦ୍ୱିତୀୟ ଅପସନ୍ଟି, ବାର୍ଷିକ ପରୀକ୍ଷା ପରିଚାଳନା ପାଇଁ ଅତିବାହିତ ହେଉଥିବା ଦିବସ ସଂଖ୍ୟା। 18 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିଟି ୟୁନିଟ୍ ଯୋଜନା କଲାବେଳେ ସଠିକ୍ ନୁହେଁ? ପ୍ରଥମ ଅପସନ୍, ଯଦି ପାଠ୍ୟସୂଚୀରେ ନିରୂପଣ କରାଯାଇନଥାଏ, ତାହେଲେ ସଠିକ୍ ୟୁନିଟ୍ ଏବଂ ସବ୍ ୟୁନିଟ୍ ଗୁଡ଼ିକ ଗଠନ କରିବା। ଦ୍ୱିତୀୟ ଅପସନ୍, ସହଜ ବିଷୟଗୁଡ଼ିକ ଅପେକ୍ଷା କଠିନ ବିଷୟଗୁଡ଼ିକ ପାଇଁ ଅଭିରୁଚି ପ୍ରଦର୍ଶନ କରିବା। ତୃତୀୟ ଅପସନ୍, ପଦ୍ଧତି ଓ ପ୍ରୟୋଗ କୌଶଳ ଗୁଡ଼ିକ ଶିକ୍ଷାଦାନ ଶିକ୍ଷଣ କୌଶଳ ଗୁଡ଼ିକ ବ୍ୟବହାର କରିବା। ଚତୁର୍ଥ ଅପସନ୍, ପଦ୍ଧତି ଗୁଡ଼ିକର ନିର୍ଦ୍ଧାରଣ ସମାପନ କରିବା। ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, ସହଜ ବିଷୟଗୁଡ଼ିକ ଅପେକ୍ଷା କଠିନ ବିଷୟଗୁଡ଼ିକ ପାଇଁ ଅଭିରୁଚି ପ୍ରଦର୍ଶନ କରିବା। 19 ନମ୍ବର ପ୍ରଶ୍ନଟି ହେଲା, ଗୋଟିଏ ୟୁନିଟ୍ ଯୋଜନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଛଡ଼ା ବାକି ସବୁ ବହନ କରେ? ପ୍ରଥମ ଅପସନ୍, ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ପ୍ରତ୍ୟେକ ସବ୍ ୟୁନିଟ୍ କାର୍ଯ୍ୟରେ ବ୍ୟବହାର କରାଯାଏ। ଦ୍ୱିତୀୟ ଅପସନ୍, ମନ୍ଥର ଶିକ୍ଷାର୍ଥୀମାନଙ୍କର ଚିହ୍ନଟୀକରଣ। ତୃତୀୟ ଅପସନ୍, ୟୁନିଟ୍ର ଶିକ୍ଷଣ ଫଳାଫଳ ପାଇଁ ମୂଲ୍ୟ ନିର୍ଦ୍ଧାରଣ ପାଇଁ ସବ୍ ୟୁନିଟ୍ ଅନୁସାରେ ମୂଲ୍ୟ ନିର୍ଦ୍ଧାରଣ କୌଶଳ ଗୁଡ଼ିକ ବ୍ୟବହାର କରିବା। ଚତୁର୍ଥ ଅପସନ୍, ସବ୍ ୟୁନିଟ୍ ଅନୁସାରେ ୟୁନିଟ୍ ଗୁଡ଼ିକ ପଢ଼ାଇବା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପିରିୟଡ଼ ସଂଖ୍ୟା। ତାହେଲେ ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, ମନ୍ଥର ଶିକ୍ଷାର୍ଥୀମାନଙ୍କର ଚିହ୍ନଟୀକରଣ। 20 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟ ଯୋଜନାର ଏକ ଅଂଶ ନୁହେଁ? ପ୍ରଥମ ଅପସନ୍, ଶିକ୍ଷଣ ଫଳାଫଳର ନିର୍ଦ୍ଦିଷ୍ଟତା। ଦ୍ୱିତୀୟ ଅପସନ୍, ପାଠ୍ୟସୂଚୀର ଉପସ୍ଥାପନ। ତୃତୀୟ ଅପସନ୍, ଦୀର୍ଘ ପାଠ୍ୟସୂଚୀ ଉପରେ ଆଲୋଚନା। ଚତୁର୍ଥ ଅପସନ୍, ମୂଲ୍ୟ ନିର୍ଦ୍ଧାରଣ। ତାହେଲେ ସଠିକ୍ ଉତ୍ତରଟି ହେବ ତୃତୀୟ ଅପସନ୍, ଦୀର୍ଘ ପାଠ୍ୟସୂଚୀ ଉପରେ ଆଲୋଚନା। 21 ନମ୍ବର ପ୍ରଶ୍ନଟି ହେଲା, ସମଦକ୍ଷତା ଗୋଷ୍ଠୀର ପ୍ରମୁଖ ଉପକାରିତା ଗୁଡ଼ିକ ହେଲା। ପ୍ରଥମ ଅପସନ୍, ଗଣିତ ଏବଂ ଭାଷା ବିଷୟ ଗୁଡ଼ିକରେ ସାମୂହିକ ଗତିବିଧି ଗୁଡ଼ିକ ପାଇଁ ଏହା ଫଳପ୍ରଦ ଅଟେ। ଦ୍ୱିତୀୟ ଅପସନ୍, ଶିକ୍ଷାର୍ଥୀମାନେ ସମୂହରେ ପରସ୍ପରକୁ ବହୁତ ସହାୟତା କରିଥାନ୍ତି ଏବଂ ସେମାନଙ୍କ ପ୍ରଗତିରେ ପରିତୃପ୍ତ ହୋଇଥାନ୍ତି। ତୃତୀୟ ଅପସନ୍, ଶିକ୍ଷଣ ଚାଲୁଥିବା ମଧ୍ୟରେ ମଧ୍ୟ ସେମାନଙ୍କର ଦକ୍ଷତା ହ୍ରାସ ହୋଇନଥାଏ। ଚତୁର୍ଥ ଅପସନ୍, ଉଭୟ 1 ଏବଂ 2। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, ଉଭୟ 1 ଏବଂ 2। 22 ନମ୍ବର ପ୍ରଶ୍ନଟି ହେଲା, ବହୁସ୍ତରୀୟ ପରିସ୍ଥିତିରେ ଦକ୍ଷତା ସମୂହ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଅଟେ? ପ୍ରଥମ ଅପସନ୍, ଆର୍ଥିକ ଦକ୍ଷତା। ଦ୍ୱିତୀୟ ଅପସନ୍, ମିଶ୍ରିତ ଦକ୍ଷତା। ତୃତୀୟ ଅପସନ୍, ବ୍ୟକ୍ତିତ୍ୱ। ଚତୁର୍ଥ ଅପସନ୍, ଲିଙ୍ଗଗତ ଦକ୍ଷତା। ତାହେଲେ ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, ମିଶ୍ରିତ ଦକ୍ଷତା। 23 ନମ୍ବର ପ୍ରଶ୍ନଟି ହେଲା, ବହୁସ୍ତରୀୟ ଶିକ୍ଷାଦାନ ପାଇଁ ସମୂହ ଗଠନ କଲାବେଳେ କେଉଁଟି ସତ୍ୟ ନୁହେଁ? ପ୍ରଥମ ଅପସନ୍, ସମସ୍ତ ଶିକ୍ଷାର୍ଥୀଙ୍କ ସମୂହରେ ଅଂଶଗ୍ରହଣ ପାଇଁ ସୁନିଶ୍ଚିତ ହେବା ଦରକାର। ଦ୍ୱିତୀୟ ଅପସନ୍, ସମୂହଟି 10ରୁ 15 ଜଣ ଶିକ୍ଷାର୍ଥୀଙ୍କୁ ନେଇ ଗଠିତ ହେବା ଉଚିତ। ତୃତୀୟ ଅପସନ୍, ଶିକ୍ଷାର୍ଥୀମାନଙ୍କର ଲେବେଲିଂ କରାଯିବା ଉଚିତ, ଯେପରିକି ମନ୍ଥର ଶିକ୍ଷାର୍ଥୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପୃଥକ କରାଯିବା ଉଚିତ। ଚତୁର୍ଥ ଅପସନ୍, ସମୂହ ଏବଂ ବ୍ୟକ୍ତିଗତ ଶିକ୍ଷଣ ଗତିବିଧିଗୁଡ଼ିକୁ ଜୀବନ୍ତ, ଉତ୍ତେଜକ ଏବଂ ବିବିଧ କରାଯିବା ଉଚିତ। ତାହେଲେ ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, ସମୂହଟି 10ରୁ 15 ଜଣ ଶିକ୍ଷାର୍ଥୀଙ୍କୁ ନେଇ ଗଠିତ ହେବା ଉଚିତ। 24 ନମ୍ବର ପ୍ରଶ୍ନଟି ହେଲା, ବହୁସ୍ତରୀୟ ଶିକ୍ଷାଦାନ ପରିସ୍ଥିତିରେ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ବ୍ୟବହାର ସମ୍ବନ୍ଧରେ କେଉଁଟି ସତ୍ୟ ନୁହେଁ? ପ୍ରଥମ ଅପସନ୍, ସମୂହରେ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଗୁଡ଼ିକର ଉଚ୍ଚମାନର ଏବଂ ଖର୍ଚ୍ଚବହୁଳ ହେବା ଉଚିତ। ଦ୍ୱିତୀୟ ଅପସନ୍, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଗୁଡ଼ିକ ବହୁସ୍ତରୀୟ ଶିକ୍ଷକଙ୍କର ଅତ୍ୟଧିକ ବାର୍ତ୍ତାଳାପ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତୃତୀୟ ଅପସନ୍, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଗୁଡ଼ିକ ପାଠ୍ୟକ୍ରମ ଆଡ଼କୁ ଶିକ୍ଷାର୍ଥୀର ଧ୍ୟାନ ଆକର୍ଷଣ କରିଥାନ୍ତି। ଚତୁର୍ଥ ଅପସନ୍, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଗୁଡ଼ିକ ବହୁସ୍ତରୀୟ ଶିକ୍ଷକଙ୍କର ଶିକ୍ଷାଦାନରେ ନିଜର ଶକ୍ତି ସଞ୍ଚୟ ଏବଂ କ୍ଳାନ୍ତକୁ ହ୍ରାସ କରିବାରେ ସାହାଯ୍ୟ କରିଥାନ୍ତି।
ତାହେଲେ ସଠିକ୍ ଉତ୍ତରଟି ହେବ ପ୍ରଥମ ଅପସନ୍, ସମୂହରେ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଗୁଡ଼ିକ ଉଚ୍ଚମାନର ଏବଂ ଖର୍ଚ୍ଚବହୁଳ ହେବା ଉଚିତ। 25 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟ ଯୋଜନାର ପୂର୍ବ ସକ୍ରିୟ ଚରଣର ଅଂଶ ନୁହେଁ? ପ୍ରଥମ ଅପସନ୍, ଶିକ୍ଷଣ ଫଳାଫଳ ଗୁଡ଼ିକର ବିନିର୍ଦ୍ଦିଷ୍ଟ ବିବରଣ। ଦ୍ୱିତୀୟ ଅପସନ୍, ଶିକ୍ଷାଦାନ ଶିକ୍ଷଣ ଗତିବିଧି ବା କୌଶଳ ଗୁଡ଼ିକର ବ୍ୟବସ୍ଥା। ତୃତୀୟ ଅପସନ୍, ଗତିବିଧି ଗୁଡ଼ିକର ଅନୁକ୍ରମ ଏବଂ ସମୟ ଅନୁସୂଚୀ। ଚତୁର୍ଥ ଅପସନ୍, ପୁନରୁଲ୍ଲେଖ। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, ପୁନରୁଲ୍ଲେଖ। 26 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରୁ କେଉଁଟି ପାଠ୍ୟ ଯୋଜନା ପାଇଁ ସଠିକ୍ ନୁହେଁ? ପ୍ରଥମ, ଲକ୍ଷ୍ୟ ଆଧାରିତ। ଦ୍ୱିତୀୟ, ବୋଧଶକ୍ତି। ତୃତୀୟ, ଦୃଢ଼ ବା ଅନମନୀୟ। ଚତୁର୍ଥ, କାର୍ଯ୍ୟରେ ପରିଣତ କରିବା। ସଠିକ୍ ଉତ୍ତରଟି ହେବ ତୃତୀୟ ଅପସନ୍, ଦୃଢ଼ ବା ଅନମନୀୟ। 27 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ସହପାଠ୍ୟକ୍ରମ ଗତିବିଧିଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ଭାଷା ବିକାଶ ଅନ୍ତର୍ଭୁକ୍ତ ନୁହେଁ? ପ୍ରଥମ ଅପସନ୍ଟି ହେଲା ବିତର୍କ, ଦ୍ୱିତୀୟ ଅପସନ୍ଟି ହେଲା ଆବୃତ୍ତି, ତୃତୀୟ ଅପସନ୍ଟି ହେଲା କୁଇଜ୍ ପ୍ରତିଯୋଗିତା, ଚତୁର୍ଥ ଅପସନ୍ଟି ହେଲା ରଚନା ଲିଖନ। ତାହେଲେ ସଠିକ୍ ଉତ୍ତରଟି ହେବ ତୃତୀୟ ଅପସନ୍, କୁଇଜ୍ ପ୍ରତିଯୋଗିତା। ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯଦି ଆପଣମାନଙ୍କ ପାଇଁ ଆମର ଏହି ଭିଡ଼ିଓଟି ଉପାଦେୟ ସାବ୍ୟସ୍ତ ହୋଇଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।